ଚରମସୀମାରେ ସାଇ ନାଣ୍ଡୁ କଳି। ସରିଲା 24 ଘଣ୍ଟାର ମହଲତ। ଖଣ୍ଡଗିରିରେ ଯାତ୍ରା ମଞ୍ଚରେ ଅଭିନୟ କଲେନି ସାଇ। ଅଭିନେତା ସାଇ ଏବଂ ଅଭିନେତ୍ରୀ ପାୟଲଙ୍କ ଠାରୁ 20 କୋଟିର କ୍ଷତିପୂରଣ ଦାବି କରିଛନ୍ତି ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ। ସେ କହିଛନ୍ତି, ଆଇନର ଆଶ୍ରୟ ନେବି, ଦରକାର ପଡ଼ିଲେ ହାଇକୋର୍ଟ ଯିବି। ସାଇ ଏବଂ ପାୟଲ ଟଙ୍କା ପାଇଁ ସବୁ ନାଟକ କରୁଛନ୍ତି। ଚୁକ୍ତି ଅନୁସାରେ ସାଇ ତୁଳସୀ ପାର୍ଟିରେ କାମ କରିବା ପାଇଁ ବାଧ୍ୟ। ଯାତ୍ରା କମିଟି ମଧ୍ୟ ସାଇ ଏବଂ ପାୟଲଙ୍କ ନାଁରେ ଦେଇଛି ଏତଲା। କହିଛି, ମାଲିକ ଏବଂ କଳାକାରଙ୍କ କଳିରେ ଆମର କ୍ଷତି ହେଉଛି।
ତୁଟୁନି ଯାତ୍ରା କଳି, ବରଂ ବଢ଼ି ବଢ଼ି ଚାଲିଛି। ଅଭିନେତା ସାଇ ବିରୁଦ୍ଧରେ 10 କୋଟି ଟଙ୍କାର କ୍ଷତିପୂରଣ ମାମଲା କରିବେ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଅରଫ ନାଣ୍ଡୁବାବୁ। କେବଳ ସାଇ ନୁହନ୍ତି, ଅଭିନେତ୍ରୀ ପାୟଲଙ୍କଠାରୁ 10 କୋଟି କ୍ଷତିପୂରଣ ଦାବି କରିଛନ୍ତି ନାଣ୍ଡୁବାବୁ। ସେ କହିଛନ୍ତି, ପଇସା ଲୋଭରେ ଏଭଳି ନାଟକ ହେଉଛି। ସାଇ ଓ ପାୟଲଙ୍କୁ 24 ଘଣ୍ଟାର ମହଲତ ଦେଇଥିଲେ ନାଣ୍ଡୁବାବୁ। କହିଥିଲେ, 24 ଘଣ୍ଟାରେ ସାଇ ଓ ପାୟଲ ଯଦି ଷ୍ଟେଜ୍ ନ ଚଢ଼ନ୍ତି, ସେମାନଙ୍କ ବିରୁଦ୍ଧରେ କୋର୍ଟରେ ମାମଲା ଦାୟର କରିବେ। ଆଉ ଖଣ୍ଡଗିରି ଥାନାରେ ଏନେଇ ଏତଲା ଦେଇଛନ୍ତି ନାଣ୍ଡୁବାବୁ।
ଆଇନ ଆଶ୍ରୟ ନେଇକି ସେଠି ବି କରିଛୁ ଆମେ। ଆ ନାଁରେ 10 କୋଟି, ତା ନାଁରେ 10 କୋଟି, ପାୟଲ ପଟେଲ ନାଁରେ 10 କୋଟି। ଆଉ ସେ ଆସିଲାନି ବା, ଫେଲ୍ କଲା।
ପାୟଲ କାହିଁ ଜଡ଼ିତ ହେଲା ତା ସାଙ୍ଗରେ?
ସେ କିଛି କରିନି, ତା ବିରୁଦ୍ଧରେ କାହିଁ ଆମେ କହିବା? ତା ବିରୁଦ୍ଧରେ କିଛି କହିବା ନାହିଁ, କିନ୍ତୁ ଯାତ୍ରା କଲାନି, ସେ କ୍ଷତିପୂରଣ କିଏ ଦେବ?
କଣ କହୁଛି ବର୍ତ୍ତମାନ? କାହିଁ?
ମୁଁ ଜାଣିନି। ସେ ଆମେ କଣ୍ଟାକ୍ଟ କଲେ, ସେ ଫୋନ୍ ଉଠେଇଲାନି, ଆସିଲାନି କିଏ। ଆମେ 10 କୋଟି ପାୟଲ ପଟେଲ ଆଉ 10 କୋଟି ହେଉଛି ସେଇ ସତ୍ୟ।
ନାଣ୍ଡୁଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି ସାଇ। ସେ କହିଛନ୍ତି, ନାଣ୍ଡୁବାବୁ ଲୋକ ଲଗାଇ ମାରିବାକୁ ଧମକ ଦେଉଛନ୍ତି। ଖଣ୍ଡଗିରିରେ ଯାତ୍ରା କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ସାଇ। ସେ ଓ ତାଙ୍କ ମା ଯାଇ ନାଣ୍ଡୁଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଏହାର ଜବାବରେ ନାଣ୍ଡୁବାବୁ କହିଛନ୍ତି, ସାଇ କୌଣସି ପାର୍ଟିରେ ନାଟକ କରିପାରିବେ ନାହିଁ। ମୁଁ ମାରିବି ନାହିଁ, କମିଟି ଲୋକ ଓ ସାଧାରଣ ଲୋକେ ବାଡ଼େଇବେ।
ପବ୍ଲିକ ମୋ ରାଗିଛନ୍ତି ନା, କିଏ କୋଉଠି ମାଡ଼ ମାରିଦେବ, ନାଣ୍ଡୁ ନା କଣ?
ତୁଳସୀ ମାଲିକଙ୍କ ସହ ଡକ୍ଟର ହରେକୃଷ୍ଣ ମହତାବ ଯାତ୍ରା କମିଟି ମଧ୍ୟ ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲଙ୍କ ନାମରେ ଏତଲା ଦେଇଛନ୍ତି। ଆଉ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଆମେ ତୁଳସୀ ସହ କଳାକାରଙ୍କୁ ଦେଖି ବୁକିଂ କରିଥିଲୁ, ସେମାନେ ବିବାଦରେ ଆଉ ଆମର କ୍ଷତି ହୋଇଛି, ଏହାର ଭରଣା କିଏ କରିବ?
ତାର ବି ଏବେ କିଛି କ'ଣ କ୍ଷତି ହେଉଥିଲା ମୋର ବୁଝିବାର ନାହିଁ। ସେ କୋଉ ପାର୍ଟିରେ ବି ଚାକିରି କରିଥିବ, କ'ଣ ଘଟଣା ଘଟିବ ସେ ଭିତରେ ଆମେ ବସିବାର ନାହିଁ। ଏଣିକି ସବୁ ଦାୟିତ୍ୱ ତାର। ମୁଁ କ୍ଲିୟର କରିଦେବି ବୋଲି, କାରଣ ସେ ତ ପବ୍ଲିକ ମୋ ରାଗିଛନ୍ତି ନା, କିଏ କୋଉଠି ମାଡ଼ ମାରିଦେବ, ନାଣ୍ଡୁ ନା କ'ଣ? ତାଙ୍କ କମିଟି କେତେବେଳେ ଯିବନି, ସେ କମିଟି ଯାଉଥିବ, ଗାଡ଼ି ନେଇକି ଯାଉଥିବ, ସେ ଲାଗିବେ କିଏ କୋଉଠି ବିଭିନ୍ନ ଜାଗାରେ ମାରିବେ ତାକୁ କିଏ
ପ୍ରଯୋଜକ ଆଉ ତାଙ୍କର କଳାକାର ଭିତରେ ଅସୁବିଧା ହେଲେ ଆମେ କାହିଁ, ମହତାବ ପେଣ୍ଡାଲ କାହିଁ ବଳି ପଡ଼ିବ? ସାରା ଓଡ଼ିଶାର ଗୋଟେ ମୁଖ୍ୟ ପେଣ୍ଡାଲ। ଏଠି ଯିଏ ଯାତ୍ରା କରେ ସେ ସାରା ବର୍ଷ ଯାତ୍ରା ଭଲ କରିବା ପାଇଁ ଚେଷ୍ଟା କରେ, ଭଲ ବିଜନେସ୍ କରେ। ସିଏ ଏଠି ତାଙ୍କ ଭିତରେ କ'ଣ କଳହ ହେଲା, ସେଥିପାଇଁ ଆମେ ବଳି ପଡ଼ିବୁନି।
ଦିନକୁ ଦିନ ବଢ଼ିବାରେ ଲାଗିଛି ଯାତ୍ରା କଳି। କଳାକାର ମାଲିକଙ୍କ ମଧ୍ୟରେ ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।